ଜୀବ ହେଉଛି ଲାଳାୟିତ। ଜୀବ ଖାଲି ଖାଇବାକୁ ଭଲ ପାଏ, ଖାଇବାକୁ ଭଲ ପାଏ, ପରମ ଖାଇବାକୁ ଭଲ ପାଏ ନା। ସେ ଖାଲି ଦେଖେ କ'ଣ ଖାଉଛି, କ'ଣ ହେଉଛି, କ'ଣ ପାଇଁ ଦେଖେ। ମାଟି ଗଦା ସାଆନ୍ତ ବଇଛି, ତାରି ଦୟାରୁ ସେଇ ତାର କହୁଛି। ମୁଁ କହିବା ଲୋକ ସେ ସକ୍ଷମ ମୋର କାହିଁ? ମୁଁ ମୂର୍ଖ, ମୁଁ ବୁଢ଼ା ହେଲିଣି, 104 ହେଲାଣି, 5 ଚାଲିଲା ଚୈତ୍ର ରହୁନି, ଚାଲିଛି ଚଲେଇଛି। ଆମେ ଖାଲି ଶାଗ ଖାଇ ବଞ୍ଚିଛୁ, ଏଇକିନା ଶାଗକୁ ଫୋପାଡ଼ି ଦେଉଛନ୍ତି ଶାଗକୁ। ଶାଗ ଖାଉଛନ୍ତି, ଡାଲି ଖାଉଛନ୍ତି, ଏଇକିନା ମାଉଁସ ଚିକେନ ସିଏ ନାହିଁ ରେ ବାପା। ଶାଗ ଖାଇବା ଲୋକ ଯାହା କହିବ, ମାଛ ଖାଇବା ଲୋକ କହିପାରିବନି। ଇଏ ଶାଗ ଗଢ଼ା ଶାଗ ଖାଇଛି, ଇଏ ଖାଇଛି ମାଣ୍ଡିଆ ଯାଉ, କୋଳଥ ଯାଉ, ବିରି ସିଝା, ମୁଗ ସିଝା, ଆକୁ ଇଏ ଖାଇଛି। ସେ ଜ୍ଞାନକୁ ଯିଏ ପାଳନ କରିବ ସେ ତ ରହିବ, ସେ ଜ୍ଞାନକୁ ଯିଏ ପାଳନ ନ କରିବ ସିଏ ତାର ଗଲା, ଆଉ କ'ଣ। ଅରେ ରାମ, ସେଇ ଉବୁରିଯିବ। ସତ୍ୟ ପଥରେ ଯିଏ ଥବ ସେଇ ଉବୁରିଯିବ। ଜନ୍ମ ହେଲେ ମୃତ୍ୟୁ ହେବ, ମୃତ୍ୟୁ ହେଲେ ଜନ୍ମ ହେବ। ଏ ଈଶ୍ୱରଙ୍କ ସୃଷ୍ଟି, କେହି ରହିନାହିଁ, କେହି ରହିବେନି, ଯିବା ଆସିବା ଚାଲିଛି। ଭୟରୁ ଭକ୍ତି, ଭକ୍ତିରୁ ଭକ୍ତି ହେଲେ ଆସ୍ତେ ଆସ୍ତେ ଜାଣିବ ଏଇ ଜିନିଷଟା ଏଇଆ, ଏ ଜିନିଷଟା। ଆଚ୍ଛା, ଭୟରୁ ଭକ୍ତି, ଭକ୍ତିରୁ ଭାବ, ଭାବ ସବୁ ଜାଣିବା, ଭାବ ହେଲେ ଜ୍ଞାନ ଉଦୟ ହେଲା, ଆଉ କ'ଣ ଅଛି? କିଛି ନାହିଁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। କାଲି କ'ଣ ହେବ, କାଲି ରାତି ପାଇଲେ ଆମେ ବଞ୍ଚିବା କି ନାହିଁ, ଏ ସମାଜ ରହିବ କି ନାହିଁ, ଏ ପୃଥିବୀ ଧ୍ୱଂସ ହେଇଯିବ କି ରହିବ ଆଜ୍ଞା, ସେ ହିଁ ମାଳିକା ଯାହା ଭବିଷ୍ୟତ ବାଣୀ ବତାଏ, ଯାହା ଲୋକମାନଙ୍କ ଆଖି ଖୋଲିଦିଏ, ଯାହା ଆମକୁ ସଚେତନ କରାଏ, ସେ ହିଁ ହେଉଛି ମାଳିକା। ଅଚ୍ୟୁତାନନ୍ଦ ମହାପୁରୁଷ ଏ ପଞ୍ଚସଖା ଯାହା ତାଙ୍କର ତାଳପତ୍ର ପୋଥି ମାଧ୍ୟମରେ ଲେଖିଦେଇ ଯାଇଛନ୍ତି, ସିଏ ସତ୍ୟ ଆଜ୍ଞା, ଅକାଟ୍ୟ ବଚନ ଆଜ୍ଞା, ତାକୁ କେହି କାଟିପାରିବେ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ଏମିତି ଜଣେ ଦିବ୍ୟ ସ୍ରଷ୍ଟା ଥିଲେ ଆଜ୍ଞା, କହିଥିଲେ ଯେ ସୀତା ଠାକୁରାଣୀ ଅସତୀ ହୋଇପାରନ୍ତି, ପର୍ବତ ଶିଖରେ କଇଁ ଫୁଟିପାରେ, ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହୋଇପାରେ, ହେଲେ ମୋର ବଚନ କେବେ ହେଲେ ଅନ୍ୟଥା ହୋଇବ ନାହିଁ ଆଜ୍ଞା। ଏ ନିରାଟ ସତ୍ୟ ଆଜ୍ଞା। ଆମ ସହିତ ଅଛନ୍ତି ଜଣେ ବୟୋଜ୍ୟେଷ୍ଠ ଲୋକ ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାରେ ତାଙ୍କର ଅଗାଧ ଜ୍ଞାନ, ତେଣୁ ସେ ଜଣେ ବୟସ୍କ ଲୋକ, ତାଙ୍କ ନାଁ ହେଉଛି ନଟବର ଦାସ। ସେ ଆପଣମାନଙ୍କୁ କହିବେ ଏଇ ମାଳିକା ବିଷୟରେ, ଅଚ୍ୟୁତାନନ୍ଦଙ୍କର ମାଳିକା ବିଷୟରେ କହିବେ ଆଜ୍ଞା। ଏ ହେଉଛି ସମୁଦ୍ର ଆଜ୍ଞା, ମହାସମୁଦ୍ର, ଯାହାକୁ ଆମେ ଯେତେ ବି ଗବେଷଣା କରିବା, ଯେତେ ବି ଆମେ ରିସର୍ଚ୍ଚ କରିବା, ଯେତେ ବି ଆମେ ତା'ର ଅନୁସନ୍ଧାନ କରିବା ଆଜ୍ଞା, ଆମକୁ ନୂଆ ଲାଗୁଥିବ। ତେଣୁ ସେଇ ବିଷୟରେ କହିବେ ନଟବର ଦାସ। ତେଣୁ ସେ ତାଙ୍କ ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ କରିବା ଆଜ୍ଞା। ନମସ୍କାର ଆଜ୍ଞା।
ଓମ୍ ଗୁରୁଦେବ ଶ୍ରୀ ଅଚ୍ୟୁତ ଶରଣଂ ଶ୍ରୀ ଅଚ୍ୟୁତ। ରାମଦାସ ପଚାରିଲେ ଅଚ୍ୟୁତ, କହିଲେ ଗୁରୁଦେବ, ନାମ ତ ନାମ, ଅନାମ କ'ଣ? ମୋତେ ସେଇ ଅନାମ ତତ୍ତ୍ୱ କ'ଣ ମୋତେ ଟିକେ ବୁଝେଇ କୁହ। ଅନାମ କେମିତି ତାର ନାଁ ହେଲା, ସେ ଅନାମ କେଉଁଠି ଥିଲା, କେମିତି ହେଲା? ଅଚ୍ୟୁତ କହୁଥିଲି ରେ ରାମଦାସ, ତୁ ଭଲ ଗଣ୍ଠି କଥା ପଚାରିଲି ରେ। ଆଚ୍ଛା ହଉ, ଶୁଣିବୁ ତାହେଲେ କହୁଛି ଶୁଣ। ଅଚ୍ୟୁତ ବୋଇଲେ, ଶୁଣରେ ବାବୁ, ଅନାମ ତତ୍ତ୍ୱ କହିବା ସବୁ। ଅନାମରୁ ଯେ ନାମ ହୋଇଲା, ନାମରୁ ଏକାକ୍ଷର ଜନ୍ମିଲା, ଏକାକ୍ଷରୁ ଅଣାକାର ଜାତ, ଅଣାକାରୁ ହେଲେ ଓଙ୍କାର ସମୁଦ। ଓଙ୍କାର ଯାହାକୁ ଆଦିଶକ୍ତି କହୁଥିଲି, ସେ ଓଙ୍କାର ସେ କହୁଛି ଅଣାକାରୁ ଜନ୍ମ ହେଲେ ଓଙ୍କାର, ଅଣାକାରୁ ଓଙ୍କାର ସମୁଦ, ଓଙ୍କାର ରୂପ ଯୋଗମାୟା ହେଲେ ସଂସାର ସର୍ଜନା ସେଇ ଯେ କଲେ। ସତ ରଜ ତମ ଗୁଣକୁ ଧରି ଯୋଗମାୟା ବସି ଅଛି ଆବରି। ସେଇ ଯୋଗମାୟା ପାଦ ପଦ୍ମରେ ଆସ, କହିଲେ ଅନାମ ତତ୍ତ୍ୱ ଅଚ୍ୟୁତ ଦାସ। ଆକୁ କହିଦେଲେ। ଆଚ୍ଛା, ଫେର କ'ଣ କହୁଥିଲି? ଅକ୍ଷର କହିଦେବି।
ସେଇ ଓଙ୍କାର କଥାକୁ ଫେର କହୁଥିଲି। ଅମତି ଅକ୍ଷର ଅନନ୍ତ ହେଲେ ଅମତି କିଏ? ଅମତ ନାସା। ଓଙ୍କାରର ଘର ନାସା। ଓଙ୍କାର ହେଉଛି ନାସା, ତାର ଘର ଏଠି। ସେ ଯାଏ କେତେ ବାଟ? 12 ଜୁଣ ଯାଏ। ଓଙ୍କାରର ଘର ହେଉଛି 12 ଜୁଣ। ସେ କେଉଁଠୁ ଯାଏ କେଉଁ ଜାଗେ? ନାସା ଠାରୁ ଯାଏ 12 ଜୁଣ। 12 ଜଣ ବୋଇଲେ ବାବା ବୁଝିପାରୁଛ ନାଇଁ? ବୁଝିପାରୁନା। 12 ଜଣରେ 12 ଆଙ୍ଗୁଳ, 12 ଆଙ୍ଗୁଳ ହେଲେ କେତେ? ଚାଖଣ୍ଡେ। ଚାଖଣ୍ଡକ ଭିତରେ ଓଙ୍କାର, ଏ ଯେଉଁ ବାୟୁ ପବନ ଓଙ୍କାର କି ଆଦିଶକ୍ତି କାରବାର ହଏ। ତାର ଘରଟା ହେଉଛି ଓଙ୍କାରରେ, ବାୟୁର ଘର ଓଙ୍କାରରେ। ସେ ଯାଏ କେତେ ବାଟ? 12 ଜୁଣ ଯାଏ। ଫେର ଅଛି ତାର ଯିବାକୁ ଆହୁରି ବାଟ। 84 ଅଙ୍ଗୁଳି ଦେହ ଗୋଟି ହେଲା, 88 ଅଙ୍ଗୁଳିରେ ଶୂନ୍ୟ ବୁଲାଇଲା। ସେ ଯେଉଁ 88 ଆଉ ରହିଲା ଯେଉଁ 4 ଆଙ୍ଗୁଳି ରହିଲା, ସେଇ 4 ଆଙ୍ଗୁଳି ଲାଗେ ସେ ଯାଏ। ସମସ୍ତେ କହନ୍ତି ସେ ଜୀବ ଗଲା ପାଟି ବାଟେ, ସେ ଜୀବ ଗଲା ଆଖି ବାଟେ, ସେ ଜୀବ ଗଲା କାନ ବାଟେ, ସେ ଜୀବ ଗଲା ପାଟି ବାଟେ। ସମସ୍ତେ କହନ୍ତି ନା। ତାର ଘରଟା କେଉଁଠି? ବାବା କହିଥିଲେ ଯେଉଁ ହଂସ କଥା କହିଥିଲେ, ଯେଉଁ ହଂସ କଥା କହିଥିଲେ, ହଂସ କେଇଟା? ତିନିଟା ହଂସ। ହଂସ ହଂସ ମହାହଂସ। ହଂସ ଭଜନ, ହଂସକୁ ଭଜୁଛି କିଏ? ଭଜିଲା ଲୋକ ଜଳୁଛି, ଭଜୁଛନ୍ତି 2 ଜଣ। କିଏ ଜପୁଛି? ଭଜୁଛି ଜୀବ ପରମ ହଂସ ଭଜନ ଭଜୁନି। ଆଚ୍ଛା, ଜୀବ ହେଉଛି ଲାଳାୟିତ। ଜୀବ ଖାଲି ଖାଇବାକୁ ଭଲ ପାଏ, ଖାଇବାକୁ ଭଲ ପାଏ। ପରମ ଖାଇବାକୁ ଭଲ ପାଏ ନା, ସେ ଖାଲି ଦେଖେ କ'ଣ ଖାଉଛି, କ'ଣ ହେଉଛି, କ'ଣ ପାଇଁ ଦେଖେ। ହେଲେ କ'ଣ ହେଲା, ତାର ବି ଅଛି ଆଉ ଜଣଙ୍କ ସାଙ୍ଗରେ ସାଙ୍ଗ, ତାର ପରମର। ଜୀବ ଭଜେ ପରମକୁ, ପରମ ଆଉ ବ୍ରହ୍ମ ଲୟ କର ମହାଶୂନ୍ୟକୁ। ସେ ଯେଉଁ ହଂସ, ସେ ତାର ଶବ୍ଦ କ'ଣ ଜାଣିଛ? କେହି ଜାଣିନା। ସମସ୍ତେ କହୁଛନ୍ତି, ମହାପୁରୁଷ କହିଲେ ଜୀବ ଗଲାବେଳେ ତୋ ନାଁକୁ ଜପ କରିବ। ହରିବୋଲ କହୁଥିଲେ, କେଉଁଠି ତୋ ଘର, କି ନାମ ତୋର, କାହିଁକି ସଂସାରରେ ଆଇଲୁ ତୁଇ? ତୋ ଘର କେଉଁଠି? ତୁ କାହାକୁ ଜପୁଛୁ? କାହାକୁ ଜପୁଛୁ? ଏ ଯେଉଁ ନାମ ସବୁ ଜପ ହେଉଛି, ଖାଲି ଏ ସଂସାରରେ ନାମ ଚାଲିଛି, ତେବେ ତାର ଆର କିଛି ଅଛି। ନାମ କଲେ କିଛି ଆଦେହରୁ କ୍ଷୟ ହେବ। ତେବେ ସେ ଯେଉଁ ଜପ, ସେ ଯେଉଁ ନାମ, ସେ ନାମ କେହି ଜପୁନାହାନ୍ତି ନା ସେ ନାମର କେହି ସନ୍ଧାନ ପାଇନାହାନ୍ତି। ସେ ନାମ ହେଉଛି ହଂସ। ହଂସ ସେଇ ସକାଶେ ମହାପୁରୁଷ କହିଥିଲି, ଶବ୍ଦ ବାରିଲେ ଭ୍ରମ ତୁଟିବ। ସେ ଶବ୍ଦକୁ ଯିଏ ବାରିବ ତାର ଭ୍ରମ ତୁଟିଯିବ। କିଏ ବାରୁଛି? ନାମ ତ କହୁଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ସେ ଯେଉଁ ନାମ, ତୋ ନାମ ଜାଣିଛୁ, ସେ ନାମ ହେଉଛି ତୋର। ତାକୁ କେହି ଜାଣିନାହାନ୍ତି ନା ତା ଆଡ଼କୁ କେହି କାନ ଦେଇନାହାନ୍ତି ନା କାହାର ଜ୍ଞାନ ନାହିଁ। ଅମତି ଅକ୍ଷର ଅନନ୍ତ ହେଲେ, ଏଉଠୁ ଗଲା ଅକ୍ଷର ବସେଇ ଗଲେ, ଅମତି ଅକ୍ଷର ଅନନ୍ତ ହେଲେ, ଅନନ୍ତ ପରେ ଅର୍ଦ୍ଧମାତ୍ରା ଦେଲେ। ଅର୍ଦ୍ଧମାତ୍ରା କିଏ ଜାଣିଛ? ଅର୍ଦ୍ଧମାତ୍ରା କାହାକୁ କୁହାଯାଏ? ଅନନ୍ତ ପରେ ଅର୍ଦ୍ଧମାତ୍ରା ଦେଲେ, ଅମତି ଅକ୍ଷରୁ ଅନନ୍ତ ହେଲେ, ଅନନ୍ତ ହେଲେ ଅର୍ଦ୍ଧମାତ୍ରା। ଏଇ ବାଗେ ଯେଉଁ ଗାରୁଟି ବୁଲା, ଅନନ୍ତ ପରେ ଅର୍ଦ୍ଧମାତ୍ରା ଦେଲେ, ଅର୍ଦ୍ଧମାତ୍ରା ଦେଲେ, ତାପରେ ବିନ୍ଦୁ ଦେଲେ। ବିନ୍ଦୁଟିଏ ମାରିଲେ, ସେ ବିନ୍ଦୁ କିଏ? ସିଏ ବ୍ରହ୍ମ, ଶୂନ୍ୟ ବ୍ରହ୍ମ। ସେ ବିନ୍ଦୁ, ବିନ୍ଦୁ ତିନିଟା ବିନ୍ଦୁ କାହିଁକି ଦିଅନ୍ତି ନା? ଅର୍ଦ୍ଧମାତ୍ରା କରୁ ତିନିଟା ବିନ୍ଦୁ ଦିଆଏ, କାହିଁକି ଦିଆଏ? ହଂସ ହଂସ ମହାହଂସ, ସେ ତିନି ଜଣ ସେ ହେଉଛି ସେ ଯେଉଁ ହଂସ, ହଂସର ଯେଉଁ ଜ୍ଞାନ କି ହଂସର ଯେଉଁ ଶବ୍ଦ, ସେ ତାକୁ ଚେତା ରହେ। ଯିଏ ସେ ବାଟର ପଥିକ, ସେ ତାର ସେଇ ବାଟ ଦେଇ ଗତି କରି ଚାଲିଛି। ଆଉ ମୁଁ କ'ଣ କହିବି? ମୁଁ ତ ଭୁନ୍ଦା ମୂର୍ଖ ମୂଢ଼ ଅଜ୍ଞାନ।
ମୁଁ ଜାଣିନାହିଁ କିଛି। କହିବା ଲୋକ ସେ ବଇଛି ତାର ନେମାଳରେ, ମାଟି ଗଦା ସାଆନ୍ତ ବଇଛି, ତାରି ଦୟାରୁ ସେଇ ତାର କହୁଛି। ମୁଁ କହିବା ଲୋକ ସେ ସକ୍ଷମ ମୋର କାହିଁ? ମୁଁ ମୂର୍ଖ, ମୁଁ ବୁଢ଼ା ହେଲିଣି, 104 ହେଲାଣି, 5 ଚାଲିଲା ଚୈତ୍ର ରହୁନି, ଚାଲିଛି ଚଲେଇଛି। ଗୁରୁଙ୍କୁ କହିଲି, ଗୁରୁ ମୋତେ ନେଇଯାଉନା। ନା କାହିଁକି ତୋତେ ନେବିରେ? ହେଲେ ତୋର କେତେ କଥା ବାକି ଅଛି। ଆରେ ସମସ୍ତେ କ'ଣ ପାଇଲେଣି, ସମସ୍ତେ ଜାଣିଲେଣି? ଆରେ ତୁ ପରା ଆଇଛୁ। ମୁଁ କହେ ନିଜେ ତ ଯିବ, ଭଣ୍ଡାରୀ ହାତରେ କାହିଁ ଲେଖାଟା ଦେବ? ତାର ଭାବ କ'ଣ? ନିଜେ ତ ଯିବ, ଭଣ୍ଡାରୀ ହାତରେ କାହିଁ ଲେଖାଟା ଦେବ? ସେ ଭଣ୍ଡାରୀ କିଏ? ଏଇ ଯେ ଖିଅର କରୁଛି ସେଇ ଭଣ୍ଡାରୀ? ନା ନା ନା, ସିଏ ନୁହେଁ। ଜ୍ଞାନ, ଜ୍ଞାନ ବାଲା ସେ ହେଉଛି ଭଣ୍ଡାରୀ। ସିଏ ତ ବସିଲା ନେମାଳିରେ, କିଏ ସେ ତ ବସିଲା ଆଜି ନୀରବ ହୋଇ ବସିଲା, ଖବର କହିବ କିଏ? ତମେ ଆମେ ଭେଟିଲେ ଯାଇ କଥାବାର୍ତ୍ତା ହେବା, ତମେ ଆମେ ଭେଟିଲେ ନା ତମେ ତ କଥା ତମେ ବଇଛ, ମୋ ବଇଛି, କଥାବାର୍ତ୍ତା କିଏ ହେବ? ନା, ଇଏ ଚେତା ବାରିକ, ଇଏ ଚେତା ବାରିକ, ଇଏ ଚେତା ବାରିକ ବୁଲୁଛି, କେଉଁ ଦିଗ ବାକି ନାହିଁ, ଚାରି ଦିଗ ବୁଲୁଛି।
ଆଚ୍ଛା, ମହାପୁରୁଷ ଅଚ୍ୟୁତାନନ୍ଦ ଏବେ ଅଛନ୍ତି?
ହଁ, ଯାଇଛି କେଉଁଠିକି? ତାଙ୍କ ନାଁ କ'ଣ ଅଚ୍ୟୁତା, ତା ନାମ ଅଚ୍ୟୁତ। ଚ୍ୟୁତ ସେ ନୁହନ୍ତି, ବ୍ରହ୍ମ, ବ୍ରହ୍ମ ରୂପ ସେ ଅଚ୍ୟୁତ ଅଛନ୍ତି। ଘରେ ଘରେ ପୁରେ ପୁରେ ସର୍ବ ଘଟରେ ସିଏ ଅଛି। ଯିବ କେଉଁଠି?
ଯେଉଁ ମାଳିକାରେ କୁହାଯାଇଛି ଅଚ୍ୟୁତାନନ୍ଦ ମହାପୁରୁଷ କଳ୍କି ରୂପ ନେବେ ବା ଜଗନ୍ନାଥ ନିଜେ କଳ୍କି ରୂପ ନେବେ, ଏଇଟା କ'ଣ ସତ୍ୟ?
ଅଚ୍ୟୁତ କଳିକି ରୂପ ନେବେ ନାହିଁ।
କିଏ ନେବେ? ଜଗନ୍ନାଥ?
ହଁ, ସିଏ ନେବେ।
ଆଉ ତ ସେଇ କଥା ମାଳିକାରେ କୁହାଯାଇଛି, ଯିଏ ଅଚ୍ୟୁତ, ଯିଏ ଅଚ୍ୟୁତ ସେ ଜଗନ୍ନାଥ।
ନାଇଁ, ସିଏ ତ ଧର ସିଏ କିଏ, ଇଏ କିଏ? ତାର ଚ୍ୟୁତ ନାହିଁ, ଆର ଚ୍ୟୁତ ନାହିଁ, କାହାର ଚ୍ୟୁତ ଅଛି? ଏକ ଭାବ, ଏକ ଜ୍ଞାନ, ଏକ ସବୁ ସବୁ। ଜଗନ୍ନାଥ ଯିଏ, ଅଚ୍ୟୁତ ସେ। ଆଉ କ'ଣ ବାପା, ଆମେ ତ ହେଉଛୁ ଅଜ୍ଞାନ ଲୋକ, ମୂର୍ଖ ଲୋକ, ହୁଣ୍ଡା ଲୋକ, ଦିନହୀନ, ଆମେ କିଛି ଜାଣିନୁ ବାବା।
ଯେଉଁ ଟାଇପ୍ର ଆଜି ସମାଜ ହେଇଯାଇଛି କଳଙ୍କିତ କଳୁଷିତ, ଆପଣଙ୍କ ସମୟରେ ଯେତେବେଳେ ବୟସ ବେଳେ କ'ଣ ଏଇ ଟାଇପ୍ର ଥିଲା?
ନା ନା, ଏସବୁ ନଥିଲା। ଆମେ ଖାଲି ଶାଗ ଖାଇ ବଞ୍ଚିଛୁ। ଏଇକିନା ଶାଗକୁ ଫୋପାଡ଼ି ଦେଉଛନ୍ତି ଶାଗକୁ। ଶାଗ ଖାଉଛୁନି, ଡାଲି ଖାଉଛୁନି, ସେ ମଟର ଯାଇକି ଆସ, ସେ ସୋଲା ଯାଇକି ଆସ, ମାଂସ ଖାଉଛନ୍ତି। କିଏ ମାଂସ ଖାଉଛନ୍ତି? କିଏ ମାଂସ ଖାଉଛନ୍ତି? ଏଇଖିଣା ମାଂସ ଚିକେନ ସିଏ ନାହିଁ ରେ ବାପା। ଶାଗ ଖାଇବା ଲୋକ ଯାହା କହିବ, ମାଛ ଖାଇବା ଲୋକ କହିପାରିବନି। ଇଏ ଶାଗ ଗଢ଼ା ଶାଗ ଖାଇଛି, ଇଏ ଖାଇଛି ମାଣ୍ଡିଆ ଯାଉ, କୋଳଥ ଯାଉ, ବିରି ସିଝା, ମୁଗ ସିଝା, ଆକୁ ଇଏ ଖାଇଛି।
ସେଥିପାଇଁ ଆପଣ ଏତେ ବର୍ଷ ହେଲାଣି ଆପଣଙ୍କର ଶତାୟୁ ହେଲେଣି, ଆଗକୁ ମଧ୍ୟ ଭଗବାନ ଆପଣଙ୍କୁ ଦୀର୍ଘାୟୁ କରୁ, ଆପଣ ସୁସ୍ଥ ରହିଥାନ୍ତୁ। ତେଣୁ ଲୋକମାନଙ୍କୁ ସମାଜକୁ କ'ଣ ବାର୍ତ୍ତା ଦେବେ?
ସେଇ କଥା ପରା ବାରିକ ପଣିଆ ପଠେଇଛି, ତୁ ବାରିକ ହେଇକି ଖବର କହ, ଚିଠିଟା ଦେଇଦେଇଛି। ଆଉ କ'ଣ କରିବା
ଆଜିକାଲିର ଯୁବପିଢ଼ି, ଯେଉଁମାନେ ସବୁ ଯୁବକ ପିଲା 18 ବର୍ଷ, 17 ବର୍ଷ, 20 ବର୍ଷ, 22 ବର୍ଷ, ଗୋଟା ଲେଖା ବୋତଲ ଧରି ସନ୍ଧ୍ୟାବେଳେ ଆଉ ଯେଉଁ ସ୍ଥାନ ସବୁ ଅଛି, ନଦୀ ବନ୍ଧ, ନାଳ ବନ୍ଧ କଡ଼, ବୁଝିଲେ କି, ଆଉ ବଣ ବୁଦା ଯେଉଁ ଜାଗା ସ୍ଥାନରେ ସେଠି ଆଜ୍ଞା ବୋତଲ ଖୋଲା ଚାଲିଛି।
ବାପା? ତୁ ସେ କଥା ଆଉ ଆଲୋଚନା କର।
ସେ ବିଷୟରେ କ'ଣ କହିବେ ସମାଜକୁ ଆଜିକାଲିର ଯୁବପିଢ଼ିମାନଙ୍କୁ?
ଦେଖ, ଏକ ମାତ୍ର ନାମ, ନାମ ସତ୍ୟ। ନାମ ଥିଲେ ଯଦି ନାମ ତମ କତିରେ ରହିଲା, ସେ ସବୁ ଆପେ ଆପେ ଦୂରେଇ ଯିବ। ନାମ ତ ନାହିଁ, ନାମ ବୋଲି କ'ଣ ତ ଜାଣିଲନି, ଅସତ୍ୟରେ ଚାଲିଲ ବାଟ, ଅପଥ କରିବେ ଗମନ, ନିନ୍ଦିବେ ନିଗମୋଚନ। ମୁଁ ଆମର ଆଶ୍ରମ ଅଛି କେଉଁଠି ବାରୁଣାରେ, ଅଚ୍ୟୁତଙ୍କ ଆଶ୍ରମ ଅଛି, ମୁଁ ଯାଏ। 99 ମସିହା ବାସି ଦିନ ମୁଁ ଯାଇ ପହଞ୍ଚିଲି। ମହାପୁରୁଷ ମୋତେ କହିଥିଲେ, ମୋର କୋଠଧନ ମୁକୁଳା ହୋଇବ ନ ଜାଣିବେ ଆନନ୍ଦନ, ତୋ ଆଗେ କହୁଛି ରେ ରାମ ଇଏ ନିଗୁଢ଼ ବଚନ। ମହାପୁରୁଷ କହିଥିଲେ, କହିଲେ ମୋ କୋଠଧନ ମୁକୁଳା ହେବ, ଯିଏ ରହିବାର କଥା ସେ ରହିବେ, ସେ ଜ୍ଞାନକୁ ଯିଏ ପାଳନ କରିବ ସେ ତ ରହିବ, ସେ ଜ୍ଞାନକୁ ଯିଏ ପାଳନ ନ କରିବ ସିଏ ତାର ଗଲା। ଆଉ କ'ଣ? କୋଠଧନ ମୁକୁଳା ହେଇଗଲାଣି, ହେଇଯାଇଛି। 62 ଠାରୁ 70 ଯାଏ ଉତ୍ପାତ ହେବ, 70 ଠାରୁ ସତ୍ୟଯୁଗ ବାବୁ ଆରମ୍ଭ ହେବ। 70 ଠାରୁ ସତ୍ୟଯୁଗ ଆରମ୍ଭ ହେଇଗଲାଣି। ସତ୍ୟ ପଥରେ ଆଉ ଯିଏ ସତ୍ୟ ପଥରେ ଥିବ ରେ ରାମ, ସେଇ ଉବୁରିଯିବ। ସତ୍ୟ ପଥରେ ଯିଏ ଥିବ ସେଇ ଉବୁରିଯିବ।
କିଛି ଲୋକ କହୁଛନ୍ତି ଯେ ମୋ ଜେଜ ଏମିତି କହି କହିକା ଗଲା, ମଲା ସିଏ ମାଳିକା ଶୁଣି ଶୁଣି ମାଳିକା ବୋଲି ବୋଲିକି ଜୀବନ ଗଲା। ମୋ ବାପା ଏମିତି ମାଳିକା ବୋଲି ବୋଲିକି ବାପା ମାଳିକା ଶୁଣି ଶୁଣିକି ତା ଜୀବନ ଗଲା। ମୁଁ ଆସିକି ଦରବୁଢ଼ା ହେଲିଣି। ସେମିତି ଚାଲିଛି ଆଉ ଏମିତି ଚାଲିବ, କିଛି ହବନି।
ଶୁଣ, ଭାଗବତର ଗୋଟିଏ ପଦ କହୁଛି, ସର୍ବେ ଚଳିବେ କାଳ ବଳେ, ଯଶ ଥିବ ମହିତଳେ। ଯଶଟା ଅମର, ଯଶ ହେଉଛି ଅମର, ସେ କେବେ ଲୋପ ହେବନି, ଲୋପ ହେବନି। ସିଏ ଅମକ ଲୋକ ଥିଲା ଏଇଆ, ହେ ସିଏ ଲୋକ ଏମିତିଆ ଥିଲା, ସେ ଏଇ କଥା କହୁଥିଲା, ସିଏ କହୁଥିଲା ଏଇ କଥା। ତୁ ଜନ୍ମ ହେଲେ ମୃତ୍ୟୁ ହେବ, ମୃତ୍ୟୁ ହେଲେ ଜନ୍ମ ହେବ। ଏ ଈଶ୍ୱରଙ୍କ ସୃଷ୍ଟି, କେହି ରହିନାହିଁ, କେହି ରହିବେନି, ଯିବା ଆସିବା ଚାଲିଛି। ତେବେ ଜ୍ଞାନ ଧର୍ମ ଭୟ ତ ନାହିଁ ରେ ବାପା କାହାରି ଭୟ। ଗୁରୁଙ୍କୁ ପଚାରିଲେ, କହିଲେ ଗୁରୁଦେବ ଭକ୍ତି କେମିତି ହେବ, ଭକ୍ତି କେମିତି ହେବ? ଗୁରୁ କହିଲେ ତୋର ଭୟ ଅଛି, ଆଗେ କହ। ଭୟରୁ ଭକ୍ତି, ଭକ୍ତିରୁ ଭକ୍ତି ହେଲେ ଆସ୍ତେ ଆସ୍ତେ ଜାଣିବ ଏଇ ଜିନିଷଟା ଏଇଆ, ଏ ଜିନିଷଟା। ଆଚ୍ଛା, ଭୟରୁ ଭକ୍ତି, ଭକ୍ତିରୁ ଭାବ, ଭାବ ସବୁ ଜାଣିଲା, ଭାବ ହେଲେ ଜ୍ଞାନ ଉଦୟ ହେଲା, ଆଉ କ'ଣ ଅଛି? କିଛି ନାହିଁ। ଆଚ୍ଛା, ତମେ ତ ଏ ବାଟ ପ୍ରଥମ ବାଟ ଆଉ ଧରିଲା, ତମେ ଶାଢ଼ୀକୁ ଯିବ ଏତେ ବାଟ କେତେ ବାଟ? ବାବା ମୁଁ ତ ହେଉଛି ମୂର୍ଖ ଲୋକ, ଅଜ୍ଞାନ ଲୋକ, ହୁଣ୍ଡା ଲୋକ, ଦିନହୀନ। ମୁଁ ବାପା କିଛି ଜାଣିନାହିଁ, ମୁଁ ଜାଣିନାହିଁ କିଛି। କହିଲା ଲୋକ ସେ ବଇଛି ମାଟି କଥା ସାଆନ୍ତ, ତାର ସେ କହୁଛି। ଗୁରୁଦେବ ଓମ୍ ଅଚ୍ୟୁତ ଶରଣಂ ଅଚ୍ୟୁତ ଶରଣಂ ଅଚ୍ୟୁତ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଜୀବନର ଅନୁଭୂତି, ଜୀବନର ଆଜ୍ଞା ସଂଘର୍ଷ ମଣିଷକୁ ଅନେକ ଜ୍ଞାନ ପ୍ରଦାନ କରିଥାଏ। ତେଣୁ ଆଜି ମଉସା କହୁଥିଲେ ଯେ ବାସ୍ତବିକ ତାଙ୍କ ଜୀବନରେ ଅନେକ ଆଜ୍ଞା ଘାତ ପ୍ରତିଘାତ ଏବଂ ସଂଘର୍ଷ ଏବଂ ବିଭିନ୍ନ ପ୍ରକାର ମାଳିକାର ତତ୍ତ୍ୱ ବିଷୟରେ କହିଲେ, ଅଣାକାର ଏକାକ୍ଷର ଓଙ୍କାରର ମାତ୍ରା ବିଷୟରେ କହିଲେ। ଆଜ୍ଞା ଏ ଶରୀର ଆଜ୍ଞା ସବୁ ଅଛି ଆଜ୍ଞା, ଯାହା ପିଣ୍ଡରେ ଅଛି ବ୍ରହ୍ମାଣ୍ଡରେ ଅଛି ଆଜ୍ଞା, ତାକୁ କେହି ବି କାଟି ପାରିବେ ନାହିଁ, ୟା ନିରାଟ ସତ୍ୟ। କିନ୍ତୁ ତାଙ୍କର ବୟସର ଅପରାହ୍ନରେ ପହଞ୍ଚିଲା ପରେ ମଧ୍ୟ ସେ ଆଜି ଏ ଯୁବପିଢ଼ିର ଲୋକମାନଙ୍କୁ କହିଲେ ଯେ ଯେଉଁଠି ଭୟ ଥାଏ ସେଠି ଭକ୍ତି ଆସେ, ଭକ୍ତିରୁ ଭାବ ଆସେ ଏବଂ ଭାବରୁ ଭଗବାନଙ୍କର ଭକ୍ତି କରିବା ପାଇଁ ବା ଭଗବାନଙ୍କ ମାର୍ଗରେ ଚାଲିବା ପାଇଁ, ଭଗବାନଙ୍କର ବାଟରେ ଚାଲିବା ପାଇଁ ଆଜ୍ଞା ଶକ୍ତି ପ୍ରଦାନ ହୋଇଥାଏ। ତେଣୁ ଆଜ୍ଞା ଏ ନିରାଟ ସତ୍ୟ ଆଜ୍ଞା, ଯେ ପର୍ଯ୍ୟନ୍ତ ମଣିଷର ଭକ୍ତି ଆସିନି, ଭୟ ଆସିନି, ସେ ପର୍ଯ୍ୟନ୍ତ ମଣିଷ କେବେ ହେଲେ ଭଗବାନଙ୍କ ଶରଣରେ ଯାଇପାରିବ ନାହିଁ। ଭଗବାନଙ୍କର ଶକ୍ତି, ଭଗବାନଙ୍କର ଯେଉଁ ଅଲୌକିକ ସାମର୍ଥ୍ୟ ଅଛି ତାକୁ କେବେ ବି ଅନୁଭବ କରିପାରିବ ନାହିଁ। ସେ ଅନୁଭବର ଠାକୁର ଆଜ୍ଞା, ସେ ଅନୁଭବର ବିଷୟ ଯିଏ ଅନୁଭବ କରିଛି ସେ ଜାଣିଛି ଆଜ୍ଞା। ପବନକୁ ଆମେ ଦେଖିପାରୁନେ, କିନ୍ତୁ ଆଜ୍ଞା ଅନେକ ଲୋକ ପବନକୁ ଦେଖିପାରନ୍ତି ନାହିଁ, ଖାଲି ଆଖିରେ ଆମେ କେବେ ବି ଦେଖିପାରିବା ନାହିଁ, କିନ୍ତୁ ଆଜ୍ଞା ତାର ଅନୁଭବ କରିପାରିବା। ଭଗବାନ ପବନ ସବୁଆଡ଼େ ବିଦ୍ୟମାନ। ଏ ପବନ ନଥିଲେ ଆଜ୍ଞା ଆମେ ଗୋଟିଏ କ୍ଷଣ ବି ଏ ସଂସାରରେ ବଞ୍ଚିପାରିବା ନାହିଁ, ଏ ଜୀବ ଜଗତ ରହିପାରିବ ନାହିଁ। ତେଣୁ ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ହେଇଯିବ। ତେଣୁ ଏତେ ସୁନ୍ଦର ଜିନିଷ ଭଗବାନଙ୍କର ସୃଷ୍ଟିରେ ଯାହାକି ଆମେ ବାୟୁ କହୁଛେ, ସେ ଆଜ୍ଞା ସଂସାରରେ ଆତଯାତ କରୁଛି। ତେଣୁ ଏ ସଂସାରରେ ଭଗବାନ ସେଇ ବାୟୁ ରୂପରେ, ଅଗ୍ନି ରୂପରେ, ଜଳ ରୂପରେ ଆଜ୍ଞା ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ହିଁ ବିଚରଣ କରୁଛନ୍ତି। ତେଣୁ ସେଇ ପ୍ରଭୁ, ସେଇ ଅନନ୍ତ, ସେଇ ଯଶବନ୍ତ, ସେଇ ବଳରାମ, ସେଇ ଜଗନ୍ନାଥ, ସେଇ ଅଚ୍ୟୁତାନନ୍ଦ, ଏଇ ପଞ୍ଚସଖା, ସେଇ ଜଗନ୍ନାଥ ମୂର୍ତ୍ତି ଯିଏ ନୀଳାଚଳରେ ବସିଛନ୍ତି, ସେଇ ପଦ୍ମମୟରେ ବସିଛନ୍ତି। ତେଣୁ ସେ ହିଁ ଏଠାରେ ଏ ସଂସାରକୁ ଚଳାଉଛନ୍ତି। ତେଣୁ ତାଙ୍କର ଏଇ ଚରଣ ତଳେ ଶରଣ ନେଇ ପ୍ରଭୁଙ୍କର ଆମେ ଗୁଣଗାନ କରିବା ସହିତ ଆମେ ତାଙ୍କର କୀର୍ତ୍ତି, ତାଙ୍କର ମହାନ ଯେଉଁ ମାଳିକା, ତାରି ପଦବାଚ୍ୟରେ, ତାରି ଆଲୋକପାତରେ ଆମର ଜୀବନକୁ ଅତିବାହିତ କରିଦେବା ଏବଂ ଗୁରୁ ଗୁରୁଜନ ଏବଂ ଯେଉଁମାନେ ସମାଜରେ ଯେଉଁମାନେ ଆମର ପୂଜ୍ୟ ଅଛନ୍ତି ତାଙ୍କୁ ଆମେ ସମ୍ମାନ କରିବା। ତାଙ୍କର ବାକ୍ୟରେ, ତାଙ୍କର ଆଜ୍ଞାରେ ଆମେ ହିଁ ପଥ ପରିଚାଳିତ ହେବା। ତାହେଲେ ଆମର ଜୀବନ, ଆମ ସଂସାର, ଆମର ଏ ସମାଜ କୁସୁମିତ ହୋଇପାରିବ, ଆଗକୁ ଭଲରେ ବଢ଼ିପାରିବ। ଯଦି ଏଇ ଯେଉଁ ମଉସା ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କର ବାକ୍ୟ, ତାଙ୍କର ବାଣୀ ଆପଣମାନଙ୍କୁ ଭଲଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ନୂଆ ଭିଉଅର୍ସ ମାନେ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମର ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଆମର ସବସ୍କ୍ରାଇବର ଅଛନ୍ତି ଅଲରେଡ଼ି ପୁରୁଣା ଲୋକମାନେ, ସେମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା।
ଆମେ ସଦାସର୍ବଦା ଆପଣମାନଙ୍କ ପାଖରେ ପ୍ରୟାସରତ ବା ଏ ସମାଜରେ ଏ ଯେଉଁ ଘଟଣାମାନ ଘଟୁଛି, ବିଭିନ୍ନ ପ୍ରକାର ବକ୍ତା ଏବଂ ପ୍ରବକ୍ତାମାନଙ୍କର କଥାକୁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା ପାଇଁ ଆମେ ସବୁବେଳେ ପ୍ରଚେଷ୍ଟା ଏବଂ ପ୍ରୟାସରତ। ତେଣୁ ଆପଣମାନଙ୍କୁ ନିଶ୍ଚୟ ଭଲଲାଗିଥିବ ନଟବର ଦାସଙ୍କର ଏ ଯେଉଁ କଥା, ଏ ଯେଉଁ ବାଣୀ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯେଉଁ ଲିଖିତ ତାଙ୍କର ତାଳପତ୍ର ପୋଥିର କିଛି ଅଂଶ ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ। ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।